ହାଏ, ନମସ୍କାର। ଆଜି ମୁଁ ବନାଉଛି କୋବି ଚିଲି। ଆସନ୍ତୁ ଦେଖିବା ମୁଁ କୋବି ଚିଲି କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର କୋବିକୁ କାଟି ନେଇଛି। ଭଲ ଭାବରେ ଫ୍ରାଏ ହେବା ପାଇଁ ମୁଁ ତା ନାଡ଼କୁ ଚାରିଚେନା କରି ନେଇଛି। ମୁଁ ହଳଦୀ ପାଣିରେ ତାକୁ 5 ମିନିଟ୍ ପାଇଁ ଭିଜେଇ ନେଉଛି। ଦେଖନ୍ତୁ, ଯାହାଦ୍ୱାରା କି ଯଦି ଟିକେ ଟିକେ ପୋକ ଥାଏ ତା ବାହାରି ଆସେ ହଳଦୀ ପାଣିରେ ପକାଇବା ଦ୍ୱାରା। 5 ମିନିଟ୍ ହେଇଗଲାଣି, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି। ହଳଦୀ ପାଣିରେ ପକାଇଥିବା କୋବିକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଲି। ଏବେ କୋବିକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଗୋଟେ ବଡ଼ ଜାଗା ନେବି। ଦେଖନ୍ତୁ, ମୁଁ ବଡ଼ ଜାଗାରେ କୋବିକୁ ରଖିନେଲି ମ୍ୟାରିନେଟ୍ କରିବା ପାଇଁ। ଏବେ ତା ଦେହରେ କର୍ଣ୍ଣଫ୍ଲୋର୍, ମୁଁ 4 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେଉଛି। 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଲି। ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଲି। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଲି। ଫୁଡ଼୍ କଲର୍ ଟିକେ ମୁଁ ନେଉଛି। ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେଲି। ହାଫ୍ ଟେବୁଲ୍ ସ୍ପୁନ୍ ଚିଲି ସସ୍ ନେଲି, red chilli. Soya sauce half table spoon ନେଲି। ଏବେ ମୁଁ ଆକୁ ମ୍ୟାରିନେଟ୍ କରିନେବି। ଦେଖନ୍ତୁ, ମୁଁ ଭଲ ଭାବରେ ମ୍ୟାରିନେଟ୍ କରି ନେଉଛି। ଭଲ ଭାବରେ କୋବିକୁ ମ୍ୟାରିନେଟ୍ କରିନେବେ ଏମିତି। ଦେଖନ୍ତୁ, ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେଲି କୋବିକୁ। ଏବେ ଆମେ 20ରୁ 25 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଇଗଲାଣି। ଏବେ 25 ମିନିଟ୍ ହେଇଗଲାଣି। ମୁଁ ଏକ ସାଇଡ଼୍ରେ ତେଲକୁ ଗରମ କରି ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଆମେ ମ୍ୟାରିନେଟ୍ କରି ରଖିଥିବା କୋବିକୁ ପୁଣି ତେଲରେ ଦେଇଦେବା। ଦେଖନ୍ତୁ, ମୁଁ କୋବି କେମିତି ପକାଇ ନେଲି ତେଲରେ। ପକାଇ ସାରିବା ପରେ କିଛି ସମୟ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଫ୍ରାଏ ହେଇ ଆସିଲାଣି। ଏବେ ଆର ସାଇଡ଼୍କୁ ମୁଁ ନେଉଟେଇ ଦେବି। ଦେଖନ୍ତୁ, ଆର ସାଇଡ଼୍କୁ ମୁଁ ଲେଉଟେଇ ଦେଉଛି। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଯାକ ଫ୍ରାଏ ହେଇଗଲାଣି। ଏବେ ମୁଁ କୋବିକୁ ପ୍ଲେଟ୍କୁ ଛାଣି ନେବି। ଦେଖନ୍ତୁ, ପ୍ଲେଟ୍କୁ ମୁଁ କୋବିକୁ ଛାଣି ନେଲି। ଆମର ଆଉ ବାକି ରହିଥିବା ସେ କୋବିକୁ ବି ଏମିତି ଏହିପରି ଭାବରେ ଆମେ ଛାଣି ନେବା। ଦେଖନ୍ତୁ, ଦେଖନ୍ତୁ, ଆମର ଗୋଟେ ସାଇଡ଼୍ କୋବି ଫ୍ରାଏ ହେଇ ଆସିଲାଣି। ଆର ସାଇଡ଼୍କୁ ମୁଁ ନେଉଟେଇ ଦେଉଛି। ସେହିପରି ଭାବରେ ମୁଁ ଆର ସାଇଡ଼୍କୁ ଲେଉଟେଇ ଦେଲି। ଆମର କୋବି ଫ୍ରାଏ ହେଇ ଆସିଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। 4 ଟେବୁଲ୍ ସ୍ପୁନ୍ ଅଏଲ୍ ନେଲି, ତାର ଫୁଟଣ ପକାଇଦେଲି, ପଞ୍ଚ ଫୁଟଣ। ଦେଖନ୍ତୁ, 2ଟି ପିଆଜକୁ ମୁଁ ଏପରି ଭାବରେ ଚପ୍ କରି ନେଇଛି। 2ଟି କ୍ୟାପ୍ସିକମ୍କୁ ଏପରି ଭାବରେ ଚପ୍ କରି ନେଇଛି। 6 କୋଲା ରସୁଣକୁ ମୁଁ ଟିକ୍ ଟିକ୍ କରି କାଟି ନେଇଛି। 1 ଇଞ୍ଚ ଅଦାକୁ ମୁଁ ଟିକ୍ ଟିକ୍ କରି କାଟି ନେଇଛି। 4ଟି କଞ୍ଚା ଲଙ୍କାକୁ ମୁଁ ଗୋଟେ କଞ୍ଚା ଲଙ୍କା 4 ଚେନା କରି ନେଇଛି। ଏବେ ଅଦା ରସୁଣକୁ ଆମେ ଏବେ ତେଲରେ ଟିକେ ସମୟ ଫ୍ରାଏ କରି ନେବା, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଟିକେ ସମୟ ଫ୍ରାଏ କରିବା ପରେ ମୁଁ ଏବଂ ଚାରୋଟି କଞ୍ଚା ଲଙ୍କା କାଟି ନେଇଥିବା ପକାଇଦେବି। ଚାରୋଟି କଞ୍ଚା ଲଙ୍କା ପକାଇ ଟିକେ ସମୟ ଫ୍ରାଏ କଲା ପରେ ଚପ୍ କରି ରଖିଥିବା ପିଆଜକୁ ମୁଁ ଏବେ ପକାଇ ନେବି। ଦେଖନ୍ତୁ, ପିଆଜ ପକାଇ ଟିକେ ଫ୍ରାଏ ହେବାକୁ ଆମେ ଛାଡ଼ିଦେବା। ଟିକେ ସମୟ ଫ୍ରାଏ ହେବା ପରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଦେଖ ଲୁଣ ନେଇଛି। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇଲା ପରେ ଟିକେ ସମୟ ଫ୍ରାଏ କଲି। ଦେଖନ୍ତୁ, ଟିକେ ସମୟ ଫ୍ରାଏ କରିବା ପରେ କାଟି ରଖିଥିବା କ୍ୟାପ୍ସିକମ୍କୁ ନେଇଗଲି। ଦେଖନ୍ତୁ, କ୍ୟାପ୍ସିକମ୍ ପକାଇ ସାରିଲିଣି। କ୍ୟାପ୍ସିକମ୍ ପକାଇକି ଟିକେ ସମୟ ଭାଜି ନେବା ତା'ର କଞ୍ଚା ସ୍ମେଲ୍ ଯିବା ପାଇଁ। ଦେଖନ୍ତୁ, ଆମର ହେଇଗଲାଣି। ମୁଁ ଏବେ 1 ଟେବୁଲ୍ ସ୍ପୁନ୍ ନେଲି ଟମାଟୋ ସସ୍, 1 ଟେବୁଲ୍ ସ୍ପୁନ୍ ନେଲି ସୋୟା ସସ୍, 1 ଟେବୁଲ୍ ସ୍ପୁନ୍ ନେଲି ରେଡ଼୍ ଚିଲି ସସ୍। ଭଲ ଭାବରେ ସବୁ ମିଶାଇ ସାରିବା ପରେ ଦେଖନ୍ତୁ, ଭଲ ଭାବରେ ସବୁ ମିଶାଇଦେଲି। ତାପରେ ଛାଣିକି ରଖିଥିବା କୋବିକୁ ଏବେ ଆମେ ପକାଇ ନେବା। ଦେଖନ୍ତୁ, ମୁଁ ଛାଣିକି ରଖିଥିବା କୋବିକୁ ପକାଇ ନେଲି। ଟିକେ ଗ୍ରେଭି ହେବା ପାଇଁ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ମୁଁ 1 କପ୍ ପାଣିରେ ନେଇଛି। ଦେଖନ୍ତୁ, ତାକୁ ଏବେ ମୁଁ ଦେଇଦେଲି। ଟିକେ ସମୟ ପାଇଁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଚିଲି କୋବି।